ଭର୍ତ୍ତୃହରି ମହତାବଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି ବିଜେଡି ନେତା ଲେଲିନ ମହାନ୍ତି। ଲେଲିନ ମହାନ୍ତିଙ୍କର କହିବା କଥା ଯେ ଭର୍ତ୍ତୃହରି ମହତାବ ମାଟ୍ରିକୁଲେସନ ଏକ୍ଜାମ ବା ଦଶମ ଶ୍ରେଣୀ ପରୀକ୍ଷାରେ ମଧ୍ୟ ଥରକରେ ପାସ୍ ହେବାରେ ବିଫଳ ହୋଇଥିଲେ ଏବଂ ସିଏ ତାଙ୍କର ନୂଆ ନୂଆ ରାଜନୈତିକ ଗୁରୁ ପାଲଟିଥିବା ଧର୍ମେନ୍ଦ୍ର ପ୍ରଧାନଙ୍କର ଚାଟୁକାରିତା କରୁଛନ୍ତି। କାହିଁକି ଏକଥା କହିଛନ୍ତି ଲେଲିନ ମହାନ୍ତି? ଆଜି ଏକ ଆଲୋଚନା ଚକ୍ରରେ ଯେତେବେଳେ କଟକର ସାତ ସାତ ଥରର ସାଂସଦ ଭର୍ତ୍ତୃହରି ମହତାବ ଯୋଗ ଦେଇଥିଲେ, ସେ ସମୟରେ ରେଭେନ୍ସାର ନାଁ ବଦଳିବା ପ୍ରସଙ୍ଗରେ ସିଏ ମୁହଁ ଖୋଲିଥିଲେ ଏବଂ କହିଥିଲେ ଯେ ଏହା ପ୍ରଥମେ ଯାହା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତର୍କ ବିତର୍କ ପାଇଁ ଆହ୍ୱାନ କରିଥିଲେ, ପରବର୍ତ୍ତୀ ସମୟରେ ଏହାକୁ ନେଇ ବିବାଦ ଉଠିଥିଲା ଏବଂ ବର୍ତ୍ତମାନ ଏହା ଗାଳି ଦେବା ପରିସ୍ଥିତିରେ ଆସି ପହଞ୍ଚିଛି। ଏବଂ ଆଜି ଆଲୋଚନା ଚକ୍ରରେ ଯେତେବେଳେ ସେ ସାମିଲ ହୋଇଥିଲେ, ସେ କଥା ମଧ୍ୟ କହିଥିଲେ ଯେ ରେଭେନ୍ସାର ନାଁ ବଦଳିବା ଦରକାର ଏବଂ ସିଏ ମଧ୍ୟ ଅନେକ ଥର ଚେଷ୍ଟା କରିଛନ୍ତି। 1977ରୁ ମଧ୍ୟ ଏ ସ୍ୱର ଉଠିଥିଲା। ସେ ୟାକୁ ନେଇ ପୂର୍ବରୁ ମଧ୍ୟ ନିଜର ଲେଖା ଲେଖିଛନ୍ତି ଏବଂ ଆପଣମାନେ ଜାଣିଥିବେ ଯେ ଲଗାତାର ଭାବେ ତାଙ୍କର ପାଞ୍ଚଟି ସମ୍ପାଦକୀୟ ବା ଆଲେଖ୍ୟ ବାହାରି ସାରିଛି ରେଭେନ୍ସା ପ୍ରସଙ୍ଗରେ ଏବଂ ସେ ଭିନ୍ନ ଭିନ୍ନ ତଥ୍ୟ ରଖୁଛନ୍ତି। କେତେବେଳେ ରେଭେନ୍ସାର ଯେଉଁ ଶିକ୍ଷକ ବା ଅଧ୍ୟାପକ ପଦବୀ ଯାହା ଫାଙ୍କା ପଡ଼ିଛି, ଟିଚିଂ ନନ୍ ଟିଚିଂ ଷ୍ଟାଫଙ୍କର ଯେଉଁ ପଦବୀ ଖାଲି ପଡ଼ିଛି, ତାକୁ ନେଇ ମଧ୍ୟ ଲେଖିଛନ୍ତି। ରେଭେନ୍ସା ସାହେବଙ୍କ କଥା ଲେଖିଛନ୍ତି ଏବଂ ନଅଙ୍କ ଦୁର୍ଭିକ୍ଷ ସମୟରେ ଓଡ଼ିଶାର ପରିସ୍ଥିତି କିଭଳି ଥିଲା ତାକୁ ଲେଖିଛନ୍ତି। ଆଜି ମଧ୍ୟ ଲେଖିଛନ୍ତି ଯେ କିଭଳି ଭାବେ ନଅଙ୍କ ଦୁର୍ଭିକ୍ଷ ସମୟରେ 1866 ମସିହାରେ ଓଡ଼ିଶାରୁ ଇଂଲଣ୍ଡକୁ 200 ପାଉଣ୍ଡର ଚାଉଳ ଯାଇଥିଲା। ଅନେକ ପ୍ରସଙ୍ଗରେ ସେ ଲେଖୁଛନ୍ତି ଏବଂ ଆଜି ଯେତେବେଳେ ସେ ସାହିତ୍ୟିକ ଗୋଟିଏ ଆଲୋଚନା ଚକ୍ରରେ ଯୋଗ ଦେଇଥିଲେ, ସେତେବେଳେ ମଧ୍ୟ ରେଭେନ୍ସା ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ଯିଏ ରହିଛନ୍ତି ବିଶିଷ୍ଟ ସାହିତ୍ୟିକ ହରପ୍ରସାଦ ଦାସ, ସେ କହିଛନ୍ତି ଯେ ଗଜପତି କପିଳେନ୍ଦ୍ର ଦେବଙ୍କ ନାଁରେ ରେଭେନ୍ସା ୟୁନିଭର୍ସିଟିର ନାଁକୁ ରଖାଯାଉ ବା ପରିବର୍ତ୍ତନ କରାଯାଉ। ୟାକୁ ଆଜି କାଉଣ୍ଟର କରିଛି ବିଜେଡି। ଆମେ ଦେଖୁଛେ ଯେତେବେଳେ ଭାରତୀୟ ଜନତା ପାର୍ଟିର ନେତାମାନେ ରେଭେନ୍ସା ବିଶ୍ୱବିଦ୍ୟାଳୟର ନାଁ ପରିବର୍ତ୍ତନ ପ୍ରସଙ୍ଗରେ ମତ ରଖୁଛନ୍ତି, ଆଜି ଇରାଶିଷ ଆଚାର୍ଯ୍ୟଙ୍କର, ଯିଏ ରହିଛନ୍ତି ଭଟଲିର ବିଧାୟକ, ତାଙ୍କର ମଧ୍ୟ ଗୋଟିଏ ଲେଖା ବାହାରିଛି ଏବଂ ଲଗାତାର ଭାବେ ଭର୍ତ୍ତୃହରି ମହତାବ, କଟକ ସାଂସଦ ବିଜେପିର, ତାଙ୍କର ମଧ୍ୟ ଲେଖା ବାହାରୁଛି। ଆଜି ବିଜୁ ଜନତା ଦଳ ମଧ୍ୟ ଗୋଟିଏ କାଉଣ୍ଟର ରଖିଛି। ପ୍ରେସମିଟ୍ ମାଧ୍ୟମରେ ଲେଲିନ ମହାନ୍ତି କହିଛନ୍ତି ଯେ ଗୋଟିଏ ଚାଟୁକାରିତା କରୁଛନ୍ତି ଯିଏ ଭର୍ତ୍ତୃହରି ମହତାବ ରହିଛନ୍ତି, ତାଙ୍କର ଯିଏ ନୂଆ ରାଜନୈତିକ ଗୁରୁ ସେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବୋଲି କହିଛନ୍ତି ଏବଂ ବଡ଼ କଥା କହିଛନ୍ତି ଯେ ଗୋଟିଏ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଥିରୁ ଜଣାପଡ଼ୁଛି ଯେ ଭର୍ତ୍ତୃହରି ମହତାବ ଯେଉଁ ମ୍ୟାଟ୍ରିକୁଲେସନ ଏକ୍ଜାମ ଥିଲା ବା ଦଶମ ଶ୍ରେଣୀର ପରୀକ୍ଷା ଥିଲା, ତାକୁ ଥରକରେ ପାସ୍ କରିନଥିଲେ। ଏବଂ ଯେତେବେଳେ ରେଭେନ୍ସା କଥା ଲେଖିଛନ୍ତି ଭର୍ତ୍ତୃହରି ମହତାବ ଯେ ରେଭେନ୍ସାରେ କେଉଁ ପଦବୀ ଖାଲି ଅଛି, ଲେଲିନ ମହାନ୍ତି କହିଛନ୍ତି ଯେ ଓଡ଼ିଶାର କୋରାପୁଟରେ ଯେଉଁ ସେଣ୍ଟ୍ରାଲ ୟୁନିଭର୍ସିଟି ଅଛି, ସେଠି ମଧ୍ୟ ଅନେକ ପଦବୀ ବା ଅନେକ ଆସିଷ୍ଟାଣ୍ଟ ପ୍ରଫେସର ପଦ, ପ୍ରଫେସର ପଦ ଖାଲି ପଡ଼ିଛି ଏବଂ ତାକୁ ଭର୍ତ୍ତି କରିବା ପାଇଁ ସରକାର ଚେଷ୍ଟା କରୁନାହାନ୍ତି ବା କେନ୍ଦ୍ର ସରକାରଙ୍କର ଯେଉଁ ଶିକ୍ଷା ବିଭାଗ ରହିଛି ସେ ଚେଷ୍ଟା କରୁନାହାନ୍ତି ଏବଂ ଇଏ ଗୋଟିଏ ଅପ୍ରସଙ୍ଗ। ଯଦି ଏହାର ନାଁ ପରିବର୍ତ୍ତନ ହେବା ପାଇଁ ଅନ୍ୟ କୌଣସି ପଦକ୍ଷେପ ନିଆଯାଏ, ତେବେ ଆଗକୁ ଗୋଟିଏ ପରିସ୍ଥିତି ଅନ୍ୟ ଏକ ପରିସ୍ଥିତି ଆଡ଼କୁ ଗତି କରିପାରେ। ଅର୍ଥାତ୍ କୋଉଠି ନା କୋଉଠି ସେ କହୁଛନ୍ତି ଯେ ଯଦି ରେଭେନ୍ସାର ନାଁ ପରିବର୍ତ୍ତନ ପାଇଁ ପଦକ୍ଷେପ ନିଆଯାଏ, ତେବେ ସମ୍ଭବତଃ ଏ ବିବାଦ ଆଗକୁ ବଢ଼ିପାରେ। ଆମେ ଦେଖିଥିଲେ ଯେ ଯେତେବେଳେ କେନ୍ଦ୍ରମନ୍ତ୍ରୀଙ୍କର ଯାହା 107 ଶାସନ ଦିବସରେ ଯେତେବେଳେ କେନ୍ଦ୍ରମନ୍ତ୍ରୀ ଆସିଥିଲେ, ସେ ଯେତେବେଳେ ଏଇ ବିବାଦ ବା ଏଇ ପ୍ରସଙ୍ଗ ଉଠାଇଥିଲେ, ରେଭେନ୍ସାର ନାଁ ପରିବର୍ତ୍ତନ କଥା ଉଠାଇଥିଲେ, ଲେଲିନ ମହାନ୍ତି ମଧ୍ୟ ଗୋଟିଏ ରେଭେନ୍ସା ହେରିଟେଜ ଫୋରମ ଯେଉଁ ଗଠନ ହୋଇଛି ସେଥିରେ ମଧ୍ୟ ସାମିଲ ଅଛନ୍ତି। ସେମାନେ ତା ପରଦିନ ବା ତାର ଗୋଟିଏ ଦୁଇ ଦିନ ପରେ ରେଭେନ୍ସାର କ୍ୟାମ୍ପସ ଭିତରେ ଗୋଟିଏ ବୈଠକ ବସିଥିଲା। ପୂର୍ବତନ ଛାତ୍ର ଯେଉଁମାନେ ଥିଲେ ସେମାନେ ଯୋଗ ଦେଇଥିଲେ, ସେମାନେ ଏହାକୁ ବିରୋଧ କରିଥିଲେ। ଗୋଟିଏ ସିଗ୍ନେଚର କ୍ୟାମ୍ପେନ୍ ହୋଇଥିଲା। ପରବର୍ତ୍ତୀ ସମୟରେ ମଶାଲ ଶୋଭାଯାତ୍ରା ମଧ୍ୟ ଦେଖିବାକୁ ମିଳିଥିଲା ଏବଂ ଏସବୁ ଘଟଣା ଲଗାତାର ଭାବେ ଆମେ ଦେଖୁଛେ କିଭଳି ଭାବେ ଏ ପ୍ରସଙ୍ଗ ବଢ଼ି ବଢ଼ି ଚାଲିଛି। ଏପରିକି କଂଗ୍ରେସ ଏବଂ ବିଜେଡି ଏ ପ୍ରସଙ୍ଗକୁ ଗୃହରେ ମଧ୍ୟ ଉଠାଇଥିଲେ ବିଧାନସଭାରେ। ବିଜୁ ଜନତା ଦଳ ଏ ନେଇ ମୁଖ୍ୟମନ୍ତ୍ରୀଙ୍କର ମତ ମଧ୍ୟ ମାଗିଥିଲେ ଏବଂ ତାପରେ ଆମେ ଦେଖିଲେ ଯେ ଲଗାତାର ଭାବେ 5 ଦିନ ଧରି ଭର୍ତ୍ତୃହରି ମହତାବ, କଟକର ଯିଏ ସାଂସଦ ରହିଛନ୍ତି, ସେ ନିଜର ଆଲେଖ୍ୟ ଲେଖୁଛନ୍ତି, ସମ୍ପାଦକୀୟ ଲେଖୁଛନ୍ତି ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ମତ ରହିଥିଲା ତା ସପକ୍ଷରେ ଯୁକ୍ତି ବାଢ଼ୁଛନ୍ତି ଏବଂ ତାକୁ ବିଜୁ ଜନତା ଦଳ ଲଗାତାର ଭାବେ ଟାର୍ଗେଟ କରିଛି। ପୂର୍ବରୁ ମଧ୍ୟ ଲେଲିନ ମହାନ୍ତି ଏବଂ ଲେଖାଶ୍ରୀ ସାମନ୍ତସିଂହାରଙ୍କର ପ୍ରେସମିଟ୍ ଆସିଥିଲା। ସେମାନେ କହିଥିଲେ ଯେ ରେଭେନ୍ସା ଗୋଟେ ବ୍ରାଣ୍ଡ, ଯଦି ଏହାର ନାଁ ପରିବର୍ତ୍ତନ ହୁଏ ଅନେକ ଲୋକଙ୍କୁ ବାଧିବ। ସୋଫିଆ ଯିଏ ରହିଛନ୍ତି, ସୋଫିଆ ଫିରଦୋସ, କଟକ ବାରବାଟୀର ବିଧାୟିକା, ସିଏ ମଧ୍ୟ କହିଛନ୍ତି ଯେ ଏହାର ନାଁ ପରିବର୍ତ୍ତନ ନ ହଉ, ଆ ସପକ୍ଷରେ ସିଏ ନିଜର ଯୁକ୍ତି ବାଢ଼ିଛନ୍ତି। କିନ୍ତୁ ଏବେ ଆମେ ଧୀରେ ଧୀରେ ଦେଖୁଛେ ଏ ପ୍ରସଙ୍ଗ ବଢ଼ିବାରେ ଲାଗିଛି।
ଆଜି ଲେନିନ ମହାନ୍ତିଙ୍କର ପ୍ରେସମିଟ୍ ଆସିଛି। ସେ ଭର୍ତ୍ତୃହରି ମହତାବଙ୍କୁ ଟାର୍ଗେଟ କରିଛନ୍ତି ଏବଂ କହିଛନ୍ତି ଯେ ଯେଉଁ ଦଳ ତାଙ୍କୁ ଏତେ ଦିନ ଧରି ଅନେକ ସାହାଯ୍ୟ କରିଥିଲା, ଅର୍ଥାତ୍ ଭର୍ତ୍ତୃହରି ମହତାବ ବିଜୁ ଜନତା ଦଳରୁ ଦୀର୍ଘ ଦିନ ଧରି ନିର୍ବାଚନ ଲଢ଼ିଥିଲେ ଏବଂ ଲୋକସଭାରେ ସାଂସଦ ମଧ୍ୟ ରହିଥିଲେ, ସେ ତାଙ୍କୁ କିଭଳି ଭାବେ ବା ସେ ଦଳକୁ କିଭଳି ଭାବେ ସେ ପରିତ୍ୟାଗ କଲେ, ସେ କଥା ମଧ୍ୟ କହିଛନ୍ତି। ଏବଂ ନୂଆ ଦଳରେ ସେ ଯେଉଁ ସାମିଲ ହୋଇଛନ୍ତି ଭାରତୀୟ ଜନତା ପାର୍ଟି, ତାଙ୍କର ନୂଆ ଗୁରୁ ବୋଲି ସେ କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କର ଚାଟୁକାରିତା କରିବା ପାଇଁ, ଅର୍ଥାତ୍ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ମତ ରହିଥିଲା ସେଥିରେ ନିଜ ମତ ମିଶାଇଛନ୍ତି ଏବଂ ସେଥିପାଇଁ ସେ କିଛି ବି କହୁଛନ୍ତି। ଏଇଭଳି ଗୋଟିଏ ବଡ଼ ଆରୋପ ଆଣିଛନ୍ତି ବା ଏଇଭଳି ଗୋଟିଏ ବଡ଼ ଷ୍ଟେଟମେଣ୍ଟ ଦେଇଛନ୍ତି ଲେନିନ ମହାନ୍ତି ଏବଂ କହିଛନ୍ତି, ଓଡ଼ିଶାରେ ଯେଉଁ ସେଣ୍ଟ୍ରାଲ ୟୁନିଭର୍ସିଟି ରହିଛି, ସେଠି ମଧ୍ୟ ଅନେକ ପଦପଦବୀ ଖାଲି ପଡ଼ିଛି, ତାକୁ କିଭଳି ଭାବେ ଯଥାଶୀଘ୍ର ପୂରଣ କରାଯିବ ଏବଂ ଓଡ଼ିଶା ସେଣ୍ଟ୍ରାଲ ୟୁନିଭର୍ସିଟି ଯାହା କୋରାପୁଟରେ ଅଛି, ତାର କିଭଳି ଭାବେ ଉନ୍ନତି ହେବ, ସେ ନେଇ କେନ୍ଦ୍ରର ଶିକ୍ଷା ବିଭାଗ ତତ୍ପର ହେବା ଦରକାର। ମୁଁ ଆପଣଙ୍କୁ କହୁଥିଲି ଯେ ରେଭେନ୍ସା ବିବାଦକୁ ନେଇ ବା ରେଭେନ୍ସାର ନାଁ ପରିବର୍ତ୍ତନ ପ୍ରସଙ୍ଗକୁ ନେଇ ଯେଉଁ ବିବାଦ ଚାଲିଛି, ଯେଉଁ ମନ୍ତବ୍ୟ ଆପଣ ଦେଖୁଛନ୍ତି ଉଭୟ ଦଳର ନେତାମାନେ ଦେଉଛନ୍ତି, ବିଜୁ ଜନତା ଦଳର ନେତାମାନେ ମଧ୍ୟ ରଖୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ନେତାମାନେ ମଧ୍ୟ ରଖୁଛନ୍ତି, ଦିନକୁ ଦିନ ଏହା ବଢ଼ିବାରେ ଲାଗିଛି। ଆଜି ଆଉ ଗୋଟିଏ ଯେତେବେଳେ ଆଲୋଚନା ଚକ୍ର ଥିଲା, ସେତେବେଳେ ଯୋଗ ଦେଇଥିଲେ ଭର୍ତ୍ତୃହରି ମହତାବ ଏବଂ ସେଇ ଆଲୋଚନା ଚକ୍ରରୁ ଗୋଟିଏ ନୂଆ ପ୍ରସ୍ତାବ ସାମ୍ନାକୁ ଆସିଛି, ରେଭେନ୍ସା ବିଶ୍ୱବିଦ୍ୟାଳୟର ନାଁ ପରିବର୍ତ୍ତନ କରାଯାଇ ଗଜପତି କପିଳେନ୍ଦ୍ର ଦେବଙ୍କ ନାଁରେ ନାମିତ କରାଯାଉ। ଏଭଳି ଅନେକ ନ୍ୟୁଜ୍ ସହିତ ନିଜକୁ ଅପଡେଟ୍ ରଖିବା ପାଇଁ ଏବଂ ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବା ପାଇଁ ନ୍ୟୁଜ୍ ରୁମ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କର ମତ କ'ଣ? ରେଭେନ୍ସା ବିଶ୍ୱବିଦ୍ୟାଳୟର ନାଁ ପରିବର୍ତ୍ତନ କରାଯାଇ ଗଜପତି କପିଳେନ୍ଦ୍ର ଦେବଙ୍କ ନାଁରେ ରଖିବା ଉଚିତ କି ଉଚିତ ନୁହଁ? ଆପଣ କମେଣ୍ଟ ମାଧ୍ୟମରେ।